ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ, ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ। ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି।
ବିଲରେ ଗଲା।
ବିଲକୁ ଯାଇଥିଲେ? ତାପରେ?
ପାଣି ଆଇଲା, ତାପରେ ନେଲା ତାକୁ।
ଦୁଶୁନାହାନ୍ତି?
ନାଇଁ।
କିଏ କିଏ ଯାଇଛନ୍ତି?
ତାର ବାପା, ତାର ପୁଅ।
ତମର?
ଦୁଇ ଜଣ।
ତମର ସ୍ୱାମୀ ଆଉ ପୁଅ?
ନାଇଁ। ମୋର ଶାଶୁ ହେବ।
ତମ ବାପା? ଶ୍ୱଶୁର? ଆଉ ତମ ଶ୍ୱଶୁର ହେଇକି?
ଯା।
ଦିଅର। କୁହ କୁହ।
ଆମେ ବଡ, ତାକୁ ସାନ।
ବିଲକୁ ଯାଇଥିଲେ, ବର୍ଷା ହେଲା, ପାଣି ହଠାତ୍।
କିଏ କିଏ?
ଶ୍ୱଶୁର ହେଇକି ମୋର ବଡ଼।
ଦୁଇ ଜଣ ଏବେ ଯାଏ ଦୁଶୁନାହାନ୍ତି? କଣ ହେଇଥିବ ଭାବୁଛ?
ନା, ଏଠି ମୋ ବାବୁ ଆଣିବାକୁ ଯାଇଥିଲେ ସାଲି ସ୍କୁଲରୁ।
ଗାଈ ଚରଉଥିଲୁ ମୋର ଧର୍ମପତ୍ନୀ ସାଙ୍ଗରେ ନଦୀ ଆର ପଟେ। ଆଉ ପାଣି ଆଇଲା, ପାଣି ଆଇବାରୁ ସେ ଲୋକ ଯାକ ତିନିଟା ଥିଲେ ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି, ଆଡ଼େଇବାରୁ ସେଠୁ ଗୁଞ୍ଚି କାସିକି ଉପର ପଟ ଆସିକି ଛତା ମୁଣ୍ଡାଇ କେମିତି ଠିଆ ହେଇକି ରହିଥିଲା ସେ ବୁଢାଟା, କଳା ଲୋକଟା। ହେଲେ ବର୍ଷା ବେଶୀ ହେଲା, କ୍ଲିୟର ତାର ମୁହଁକୁ ଚିହ୍ନି ପାରିଲି ନା ମୁଇଁ। ସେ ଆର ପଟେ ଥିଲି, ଗୋଡ଼ ରହିକି ଆଉ ସ୍ଲେଟ୍ ପଳାଇଲା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରରୁ ସ୍ଲେଟ୍ ଆସୁଛି, ଗୁଚି ଯା ବୋଲି କେତେ ହାତ ଟାରିଲି, ହେଲେ ମଧ୍ୟ ଉପରରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲା। ପୁରା ଯେମିତି ଛିଡା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ। ସେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି, ଆଡ଼େଇବାରୁ ସେଠୁ ଗୁଞ୍ଚି।